ମାଡ଼ି ଆସୁଛି ତୈଳ ସଂକଟ। ସମୁଦ୍ର ମଝିରେ ଟ୍ରାଫିକ୍ ଜାମ୍, ଅଟକିଛି 1100 ପଣ୍ୟ ଜାହାଜ। ଇରାନ ବନ୍ଦ କଲା ହର୍ମୁଜ ପ୍ରଣାଳୀ, ବିଶ୍ୱ ଅର୍ଥନୀତିରେ ପଡ଼ିବ ପ୍ରଭାବ। ଇରାନ, ଓମାନ ଓ ୟୁଏଇ ମଧ୍ୟରେ ଥିବା ଏକ ଛୋଟିଆ ସମୁଦ୍ର ପଥ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ପ୍ରଣାଳୀ। ଏହି ରାସ୍ତା ଦେଇ ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ହୋଇଥାଏ। ଦିନକୁ ପ୍ରାୟ 1 କୋଟି 70 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଏହି ସମୁଦ୍ର ପଥ ଦେଇଯାଏ। ପର୍ସିଆନ ଗଲ୍ଫରେ ଥିବା ଆଠଟି ଦେଶ ଓମାନ ସମେତ ଇରାନ, Iraq, Kuwait, Bahrain, Qatar, Saudi Arab ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇ ପରି ଦେଶରୁ ତୈଳ ରପ୍ତାନୀ ଏହି ପଥ ଦେଇ ହୁଏ। ସାଉଦି ଆରବ, କୁଏତ, କତାର ଭଳି ଦେଶ ବିଶ୍ୱର ଅଧିକାଂଶ ଦେଶକୁ 90% ତୈଳ ରପ୍ତାନୀ ଏହି ହର୍ମୁଜ ପ୍ରଣାଳୀ ଦେଇ କରିଥାନ୍ତି। ତେଣୁ ଇରାନ ଏହି ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଦେବା ଫଳରେ ସର୍ବାଧିକ ପ୍ରଭାବିତ ହେବ ଭାରତ। କାରଣ ଭାରତ ତାର ତୈଳ ଆବଶ୍ୟକତାର 80% ବାହାରୁ ଆମଦାନୀ କରୁଥିବା ବେଳେ 60% ତେଲ କେବଳ ମଧ୍ୟପ୍ରାଚ୍ୟ ଦେଶ ଯୋଗାଇ ଦିଅନ୍ତି। ଭାରତକୁ ତୈଳ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଲେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବ। ଏହା ସହ ଜଡ଼ିତ ସମସ୍ତ ଶିଳ୍ପ ବି ପ୍ରଭାବିତ ହେବାର ଆଶଙ୍କା ରହିଛି। ନଜର ପକାନ୍ତୁ କିଭଳି ଏହାର ପ୍ରଭାବ ଭାରତ ଉପରେ ପଡ଼ିବାକୁ ଯାଉଛି। ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $120 ଟପିଯାଏ, ତେବେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର 15ରୁ 25 ଟଙ୍କା ଯାଏଁ ବୃଦ୍ଧି ଘଟିପାରେ। ଡିଜେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିବ, ଯାହାଫଳରେ ପନିପରିବା, କ୍ଷୀର ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବା ଆଶଙ୍କା ରହିଛି। ଯୁଦ୍ଧ ଓ ତୈଳ ସଙ୍କଟ ଯୋଗୁଁ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଘଟିବାର ଆଶଙ୍କା ରହିଛି। ବିଶେଷ କରି ପେଣ୍ଟ, ଆଭିଏସନ ଓ ଅଟୋମୋବାଇଲ କମ୍ପାନୀଗୁଡ଼ିକ ଅଧିକ ପ୍ରଭାବିତ ହେବେ। ତୈଳ ଆମଦାନୀ ପାଇଁ ଭାରତକୁ ଅଧିକ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଫଳରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଦୁର୍ବଳ ହୋଇପାରେ। ଭାରତରୁ ପଶ୍ଚିମ ଏସିଆ ଏବଂ ୟୁରୋପକୁ ଯାଉଥିବା ରପ୍ତାନୀ ସାମଗ୍ରୀଗୁଡ଼ିକ ମଧ୍ୟ ବନ୍ଦରରେ ଅଟକି ରହିବା ଫଳରେ ରପ୍ତାନୀକାରୀମାନେ ବଡ଼ କ୍ଷତି ସହିବେ। ଗୋଟିଏ ପଟେ ଯୁଦ୍ଧର ବିଭୀଷିକା, ଅନ୍ୟପଟେ ସମୁଦ୍ର ମଝିରେ ମହାସଙ୍କଟ। ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏବେ ମହା ଟ୍ରାଫିକ୍ ଜାମ୍। ଗୋଟିଏ କି ଦୁଇଟି ନୁହେଁ, ବରଂ 1100ରୁ ଅଧିକ ତୈଳ ଟ୍ୟାଙ୍କର ଏବେ ସମୁଦ୍ର ମଝିରେ ଅଟକି ରହିଛନ୍ତି। ହର୍ମୁଜ ଜଳପଥରେ ଏକ ଭୟଙ୍କର ଡିଜିଟାଲ ବ୍ଲାକଆଉଟ୍ ଦେଖିବାକୁ ମିଳିଛି। ଯୁଦ୍ଧ ଯୋଗୁଁ ଏହି ଅଞ୍ଚଳରେ ପ୍ରବଳ ମାତ୍ରାରେ ଜିପିଏସ୍ ଜାମିଂ କରାଯାଇଛି। ଫଳରେ ସମୁଦ୍ରରେ ଯାଉଥିବା ବଡ଼ ବଡ଼ ଜାହାଜଗୁଡ଼ିକ ନିଜର ଦିଗ ନିର୍ଣ୍ଣୟ କରିପାରୁନାହାନ୍ତି। ରାଡାର ଓ ନାଭିଗେସନ ସିଷ୍ଟମ ଅଚଳ ହୋଇପଡ଼ିବାରୁ ଜାହାଜଗୁଡ଼ିକ ପରସ୍ପର ସହ ଧକ୍କା ହେବା ଭୟରେ ଏକାଠି ଅଟକି ରହିଛନ୍ତି। ବର୍ତ୍ତମାନର ସ୍ଥିତି ଯାହା, ସମୁଦ୍ରର ଏହି ଟ୍ରାଫିକ୍ ଜାମ୍ କେବଳ ଟ୍ୟାଙ୍କରଗୁଡ଼ିକୁ ଅଟକାଇ ନାହିଁ, ବରଂ ପୁରା ବିଶ୍ୱର ଅର୍ଥନୈତିକ ଗତିକୁ ବି ଅଟକାଇ ଦେଇଛି। ଏହାର ମୁକାବିଲା ପାଇଁ ଭାରତ ସରକାର ଅନ୍ୟ ବିକଳ୍ପ ଚିନ୍ତା କରୁଛନ୍ତି। ଏବେ ନିଜର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ବ୍ୟବହାର କରିବାକୁ ପ୍ରସ୍ତୁତି ଚଳାଇଛି ଭାରତ। ଭାରତ ପାଖରେ ମାଟି ତଳେ ପ୍ରାୟ 9.5 ଦିନର ଜରୁରୀକାଳୀନ ତୈଳ ମଜୁଦ ଅଛି। ଏହାଛଡ଼ା ରୁଷିଆ ଓ ଅନ୍ୟ ବିକଳ୍ପ ମାର୍ଗରୁ ତୈଳ ଆଣିବା ପାଇଁ କୂଟନୈତିକ ଆଲୋଚନା ଚାଲିଛି। ଆମେରିକା ନୌସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନର ସ୍ଥିତିରେ ହର୍ମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ସେମାନେ କୌଣସି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଏହାପରେ ପ୍ରମୁଖ ତୈଳ କମ୍ପାନୀଗୁଡ଼ିକ ନିଜର ପରିବହନ ସେବା ସାମୟିକ ଭାବେ ବନ୍ଦ କରିଦେଇଛନ୍ତି। ଅର୍ଥନୈତିକ ବିଶ୍ଳେଷକଙ୍କ ଅନୁସାରେ ଯଦି ଏହି ପଥ ଗୋଟିଏ ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହେ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $66ରୁ ବଢ଼ି $120 ଟପି ଯାଇପାରେ। ଯଦି ଏହି ଗତିରୋଧ ଜାରି ରହେ, ତେବେ ସାଉଦି ଆରବ ଏବଂ କୁଏତ ଭଳି ଦେଶଗୁଡ଼ିକର ରପ୍ତାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ଯାହା ବିଶ୍ୱ ଅର୍ଥନୀତି ପାଇଁ ଏକ ବଡ଼ ଧକ୍କା ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।